ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ମହାନଦୀରେ ମଧ୍ୟମ ଧରଣର ବନ୍ୟା ହେବାର ସମ୍ଭାବନା ରହୁଛି। ଏବେ ମହାନଦୀକୁ ନେଇ ଆମକୁ ସଜାଗ ରହିବାକୁ ପଡ଼ିବ। ବିଶେଷ କରି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ପ୍ରଭାବିତ ହେବ। ଆଗାମୀ 24 ଘଣ୍ଟା ବନ୍ୟା ସ୍ଥିତି ଲାଗି ରହିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ନମ୍ବର 2କୁ ଆସିବା, 5 ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ ଏବଂ ତାପରେ ଯଦି ଦେଖିବା, ବନ୍ୟାରେ ପ୍ରଭାବିତ 5 ଜିଲ୍ଲାର 6 ଲକ୍ଷ ଲୋକ। ଯାଜପୁର, ଭଦ୍ରକ, ବାଲେଶ୍ୱରରେ ସର୍ବାଧିକ ପ୍ରଭାବ। 1,65,000 ଲୋକ ସ୍ଥାନାନ୍ତର। ପାଣି ଛାଡ଼ିବାର 3 ଦିନରେ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାର୍ଡରେ ରହିଛି ଯେ ଜଳର ଯନ୍ତ୍ରଣା ଭିତରେ ଜୀବନର ସଂଗ୍ରାମ, କାହିଁକି ନା ଜାଣିଛନ୍ତି ଅବିଶ୍ରାନ୍ତ ବର୍ଷାରେ ଉତ୍ତର ଓଡ଼ିଶା ଜଳାର୍ଣ୍ଣବ ହୋଇଛି। ବୈତରଣୀରେ ବଡ଼ ବନ୍ୟା ଆସିଛି, ଧୋଇଯାଇଛି ବ୍ରିଜ, ସୃଷ୍ଟି ହୋଇଛି ଘାଇ, ରାସ୍ତାଘାଟ ଏବଂ ଚାଷ ଜମିକୁ ବୁଡ଼ାଇ ବହୁଛି ବନ୍ୟା ପାଣି। 6 ଜିଲ୍ଲାର 44 ବ୍ଲକରେ 2 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। 4 ନମ୍ବର ପଏଣ୍ଟ, ତେବେ ମହାନଦୀରେ ମିଶୁଛି ତେଲ ଏବଂ ଅଙ୍ଗ ନଦୀର ପାଣି। ତା ସହିତ ମଧ୍ୟମ ଧରଣର ବନ୍ୟା ଆଶଙ୍କାରେ ସରକାରଙ୍କ ସତର୍କତା। କାଲି ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହୋଇପାରେ 9 ଲକ୍ଷ କ୍ୟୁସେକ୍ ପାଣି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରି ମୁକାବିଲା ପାଇଁ ପ୍ରସ୍ତୁତି। ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର ପଏଣ୍ଟ, ଡଙ୍ଗାରେ ପହଞ୍ଚୁଛି ରେସ୍କ୍ୟୁ ଟିମ୍ ଏବଂ ଯଦି ଦେଖିବା ଯେ 26,455 ଲୋକେ ହେଲେଣି ସୁରକ୍ଷିତ ସ୍ଥାନାନ୍ତର। 60 ଅଗ୍ନିଶମ ବାହିନୀ, 11 ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଛନ୍ତି ଏବଂ ସାଙ୍ଗରେ ପହଞ୍ଚୁଛି ଖାଦ୍ୟ ଓ ଔଷଧ ଏବଂ ତା ସହିତ ଆଶ୍ୱାସନା ମଧ୍ୟ। 6 ନମ୍ବର ପଏଣ୍ଟ ଯାହା ରହିଛି, ବନ୍ୟା ଯୋଗୁଁ ବିଭିନ୍ନ ଆଡ଼େ ବଢୁଛି ଜଳସ୍ତର। ଦେବଦୂତ ଭଳି ପହଞ୍ଚୁଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ବିଶେଷ କରି ଭାଗୀରଥପୁରରେ ଗର୍ଭବତୀଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଜୀବନ ବଞ୍ଚାଇବାକୁ ଯାଇ ଜୀବନ ଦେଇଛନ୍ତି ଅଗ୍ନିଶମ ଯୋଦ୍ଧା, ଯାହାଙ୍କ ନାଁ ରହିଛି ଚନ୍ଦନ। 7 ନମ୍ବର ପଏଣ୍ଟ ରହୁଛି, ବ୍ରାହ୍ମଣୀ ବନ୍ୟାରେ ପ୍ରଭାବିତ ବରୀ ନିର୍ବାଚନ ମଣ୍ଡଳୀ। ଘରଦ୍ୱାର ସହିତ ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଝାଲପଡ଼ା ପଞ୍ଚାୟତରେ ମାଡ଼ିଯାଇଛି ବନ୍ୟା ପାଣି। ନଦୀବନ୍ଧ ଉପରେ ବନ୍ୟା ବିପନ୍ନଙ୍କ ସହ ଗୃହପାଳିତ ପଶୁ ମଧ୍ୟ ଫସି ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା 8 ନମ୍ବର ପଏଣ୍ଟ ଯେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବିନା କାରଣରେ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। 9 ନମ୍ବର ପଏଣ୍ଟ ରହିଛି ଯେ ମୁଣ୍ଡଳିଠାରେ ମହାନଦୀର ଜଳସ୍ତର ବୃଦ୍ଧି ହେଉଛି। ସେକେଣ୍ଡରେ 8,20,000, ଯଦି ଦେଖିବା 8,043 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ ସମସ୍ତ 10ଟି ଗେଟ୍ ଖୋଲା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ଆସିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ରାଜ୍ୟରେ ଆଜି ବି ଜାରି ରହିଛି ବର୍ଷା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଇଏ ବନ୍ୟାକୁ ନେଇ ଟପ୍ 10 ହେଡଲାଇନ୍ସ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଯେଉଁ ଟପ୍ 10 ରହିଛି ଘଟଣା, ବିଶେଷ କରି ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲୁ।